ନମସ୍କାର ସାଙ୍ଗମାନେ, ଭୀମ ମଣ୍ଡଳୀ ପାର୍ଟ 2କୁ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ଭିଡ଼ିଓରେ ଆମେ ଏହି ରହସ୍ୟମୟ ସ୍ଥାନର ସୌନ୍ଦର୍ଯ୍ୟ ଓ ଇତିହାସ ବିଷୟରେ ଜାଣିଥିଲୁ, କିନ୍ତୁ ଆଜି ଆମେ ଜାଣିବା
ଭୀମ ଅଛି ଭିତରେ, କିଛି ନେଇକି ରଖି ନେଇଯିବ ବୋଲେ ମରିଯିବ।
ଏଠାରେ ଥିବା ପ୍ରାଚୀନ ଶିଳାଚିହ୍ନ।
ଏଠି ଦେଖ, ଗୋଟେ ଶିଶୁର ମାନେ କାନ୍ଦିବାର ଚିତ୍ର ଅଛି।
ପଥର ଉପରେ ଖୋଦିତ ପ୍ରାକୃତିକ ଏବଂ ସେଗୁଡ଼ିକ ନେଇ ବିଭିନ୍ନ ମତ। ଏହି ଚିହ୍ନ ଗୁଡ଼ିକ କିଏ ତିଆରି କରିଥିଲେ? ଏହା ପଛରେ କେଉଁ ଇତିହାସ ଲୁଚି ରହିଛି? ଚାଲନ୍ତୁ, ଏହି ରହସ୍ୟମୟ ଯାତ୍ରା ଆରମ୍ଭ କରିବା।
ଗୁପ୍ତେଶ୍ୱର ଧାମ ଅଜ୍ଞାତ ବନବାସ ପଞ୍ଚ ପାଣ୍ଡବ ଆସିଥିଲେ ଏଇ ଜାଗାକୁ। ଗଲା ନା, ଏଠି ଅଜ୍ଞାତ ବନବାସରେ ଅଛନ୍ତି ସେମାନେ ଦେବାଦେବୀ ଗୁଡ଼ାକ। ଏମାନେ ସେମାନେ ରହିକରି ସବୁ ଏମାନେ ବିଚରଣ କରୁଛନ୍ତି। ରାତି ବି ଆସିକି ବିଚରଣ କରୁଛନ୍ତି, ବୁଲୁଛନ୍ତି। ସେ ଦେବାଦେବୀ ଗୁଡ଼ାକର ଭଲ ଜାଗା, ଏଇଟା ଗୋଟେ ପ୍ରସିଦ୍ଧ ଜାଗା ଭୀମମଣ୍ଡଳୀ, ପ୍ରସିଦ୍ଧ ପଞ୍ଚଖଣ୍ଡ ରାଜ୍ୟ ପ୍ରସିଦ୍ଧ ଭୀମମଣ୍ଡଳୀ। ଇଏ ପ୍ରସିଦ୍ଧ ଜାଗାଟା ତ ଅଛି ତାଙ୍କରି ବୋଲି ଆଉ କଣ।
ଆଉ ଆମେ ଯୋଉ ସେ ଭୀମ ଭୋଇଙ୍କ ଗୁମ୍ଫାଟା ଭିତରକୁ ଯାଇଥିଲୁ, ସେଟା ଭିତରକୁ ଆଉ ବାଟ ଅଛି ଭିତରକୁ?
ବହୁତ ବାଟ ଅଛି, ତମେ ଯାଇ ନାଇଁ ପାରିବ ଭିତରେ। 12 ବାଜିଗଲା ନା, ଭୀମ ଅଟକେଇ ନେଲେ ରହିଯିବ ଭିତରକୁ। ଦେବାଦେବୀ ଭିତରକୁ 12 ବାଜିବାକୁ ଟାଇମ୍ ହେଇଗଲାଣି। ଭିତରକୁ ଗଲେ ତମେ ଅସୁବିଧାରେ ପଡ଼ିବ ସେ ଜାଗାଟା। ତେଣୁ ଦେବାଦେବୀ ଜାଗାଟା ଯାଇ ନାଇଁ ହୁଏ ସେ ଭିତରକୁ। ଭୀମ ଅଛି ଭିତରେ, କିଛି ନେଇକି ରଖି ନେଇଯିବ ବୋଲେ ମରିଯିବ। ସେଥିପାଇଁ କି ତା ସମୟ ଅନୁସାରେ ଯିବାକୁ ପଡ଼ିବ ସେ ଜାଗାକୁ। ହଁ, ତ ବହୁତ ଏରିଆରୁ ସବୁଆଡ଼େ ପ୍ରସିଦ୍ଧ ଜାଗା ବୋଲି ସବୁଆଡ଼େ ବହୁତ ବହୁତ ସମ୍ବଲପୁର କାହିଁ, ବୁର୍ଲା କାହିଁ, ରାଉରକେଲା, ଏବାରେ କିଶୋରନଗର, ଧଉରାପାଲି, ଭୂସର, ବାମ୍ବୁର, ଏଇଗୁଡ଼ାକରେ ବହୁତ ତୀର୍ଥ କରି ଆସୁଛନ୍ତି। ଏଇ ବାଟେ ହେଉଛି ରିଆମାଳ, ଟିଙ୍କିବୀର, ସେଇ ଭିତରୁ ସବୁ ଆସୁଛନ୍ତି ଏଠି ତୀର୍ଥ କରି। ପ୍ରସିଦ୍ଧ ଯାହା କେତେ ସମ୍ବଲପୁର ଆସି କେତେ ଫଟୋ ନେଇକିରି କେତେ କଣ କଲେ ନା ଯେ ସେମାନେ ବହୁତ ଲୋକ ଆସିକି ନେଉଛନ୍ତି ଇଏରୁ।
ଏଠି ମାନେ ସବୁ ସୁବିଧା ଅଛି।
ହୁଁ।
ଆଉ କିଛି ଉପରକୁ ଗଲା ପରେ ଆମେ ଦେଖିବାକୁ ପାଇବା କିଛି ଶିଳାଲିପି ଆଉ ଅନ୍ୟାନ୍ୟ ଭିନ୍ନ ପ୍ରକାର ଅଛି ଏଇ ଜାଗାରେ। ତ ଚାଲନ୍ତୁ ଯିବା ଆଉ ଟିକେ ଉପରକୁ।
ଏଠି ଭୀମମଣ୍ଡଳୀ, ଭୀମମଣ୍ଡଳୀରେ ପୁରୁଣା ଲେଖା ରହିଛି ପଥର ଭିତରେ, ବହୁ ପୁରୁଣା, ଯାହାକି ପ୍ରତ୍ନତତ୍ତ୍ୱବିତ ମାନେ ପ୍ରମାଣ ଦିଅନ୍ତି ଯେ ଏହା 15ରୁ 20,000 ବର୍ଷର ପୁରୁଣା ବୋଲିକିରି। ତ ଏଠି ବିଭିନ୍ନ ତଳେ ଗୋଟେ ଗାଡ଼ ରହିଛି। ତ ସେ ଗାଡ଼ରେ କ'ଣ କରୁଥିଲେ ଆଦିମ ମାନବ ମାନେ ବିଭିନ୍ନ ପ୍ରକାର ପଥର, ପତ୍ର, ମାଟି, ପାଣି ଦେଇକିରି ରଙ୍ଗ କୁଟୁଥିଲା। ଆଉ ସେଇ ରଙ୍ଗକୁ ଆଣିକିରି ଏଠି ଯେନ୍ ତିଆରି କରୁଥିଲେ ସେମାନେ ପଥର ଭିତରେ ଚିତ୍ର, ତ ଚିତ୍ରରେ ରଙ୍ଗ ଦେଇଛନ୍ତି। ତ ବହୁତ ପୁରୁଣା ହେଇଯିବାରୁ ଯାହାକି ରଙ୍ଗ ଗୁଡ଼ାକ ସବୁ ମିଣ୍ଟି ଗଲାଣି ଆଉ ଅଳ୍ପ ଅଳ୍ପ ଜଣା ପଡୁଛି। ଏଠି ଆଗ ପଛ କରି ଦୁଇଟା ହରିଣ ଅଛନ୍ତି, ତ ଅଳ୍ପ ଜଣା ପଡୁଛି। ତ ଏମିତି ଅନେକ ଲେଖା, ତାପରେ ଭାଷାର ଗାର ସିଗ୍ନାଲ ସବୁ ରହିଛି, ଯୋଉଟାକି ସେମାନେ ସେଇ ସମୟରେ ସେମାନେ ବ୍ୟବହାର କରୁଥିଲେ। ତ ଏଟା କେଉଁ ଭାଷାରେ ଲେଖା ହେଇଛି ସେଟା ଆମକୁ ଜଣା ନାହିଁ କି ସେ ସେତିକି ଜଣା ନାହିଁ।
ଯେଉଁ ସର୍ଭେ ଚାଲିଥିଲା, ସେ ସର୍ଭେର ରିପୋର୍ଟ ପରେ ଜଣାପଡ଼ିବ କ'ଣ ହେଇଛି, କେତେ ବର୍ଷର ପୁରୁଣା। ତ ସେମାନେ ମତ ଦିଅନ୍ତି ଯାହାକି ଆଜକୁ 15ରୁ 20,000 ବର୍ଷର ପୁରୁଣା ବୋଲି ସେମାନେ ମତ ଦିଅନ୍ତି। କିନ୍ତୁ ପରେ ରିପୋର୍ଟରେ କ'ଣ ଜଣାପଡ଼ିବ କେତେ ବର୍ଷ, ସେଟା ସେତେବେଳେ ହିଁ ଜଣାପଡ଼ିବ।
ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ ବୋଧେ?
ଆଜ୍ଞା, ସେ ଧର୍ମେନ୍ଦ୍ର ପ୍ରଧାନ ଗତ ବର୍ଷ ବି ଆସିଥିଲେ। ଗତ ବର୍ଷ ଆସିକି ଏଠି ଭୀମ ମଣ୍ଡଳୀକୁ ଧାମ ପାଇଁ ଡିକ୍ଲେୟାର କରିଛନ୍ତି। ତ ଏବେ 2 ମାସ ପୂର୍ବରୁ, ମାସେ ପୂର୍ବରୁ ଯାହାକି ଆସିକିରି ଭୂମି ପୂଜନ କରିକିରି କାମ ଆରମ୍ଭ କରିବା ପାଇଁ ମତ ଦେଇଛନ୍ତି। ଏଠି ଏକ ମଣିଷର ଫେସ୍ ଅଛି, ମୁହଁର ଅଛି, ଯାହାକି ହସିଲା ପରିକି ଦେଖାଯାଉଛି। ତ ସେମାନେ ମତ ଦିଅନ୍ତି ଯେ କି ଏଇ ଚିତ୍ର ଗୁଡ଼ାକ, ଏଇ ଲେଖାଟି କେବଳ ଅଷ୍ଟ୍ରେଲିଆର ଗୋଟେ ଜାଗାରେ ଅଛି, ଆଉ ଅଷ୍ଟ୍ରେଲିଆରେ, ତାପରେ ଆମର ଇଣ୍ଡିଆରେ, ଭାରତରେ ଯାହାକି ଏଇଟା ଅଛି, ନହେଲେ ଅଲଗା କୌଣସି ନାହିଁ, ୱାର୍ଲଡରେ କୌଣସି ନାହିଁ ନାହାନ୍ତି, ସେମାନେ ମତ ଦିଅନ୍ତି। ତ ଏଠି ହସିବା ଚିତ୍ରଟା ଅଛି। ତ ଏଇଠି ଦେଖ, ଗୋଟେ ଶିଶୁର ମାନେ କାନ୍ଦିବାର ଚିତ୍ର ଅଛି। ଆଉ ଗୋଟେ ବି ଏଇଠି ଅଛି, ଏଇଠି ଗୋଟେ ଅଛି। ଏଇଟା ଦେଖ, ଇଏ ଚିନ୍ତିତ ଅବସ୍ଥାରେ ଅଛି ନା, ଏଠି ତ ମିଟି ଗଲାଣି, ଏଇଟା ଟିକେ ସ୍ପଷ୍ଟ ଜଣା ପଡୁଛି। ସେଟା ଏମିତି ଅନେକ ଚିତ୍ର ଅଛି, ଯୋଉ ଲେଖା ଗୁଡାକ ଯାହାକି ତାର ପ୍ରୋଟେକ୍ଟ ହେଇପାରୁନଥିବାରୁ, ଜଳବାୟୁ ପାଣି ଅଭାବରୁ ଯାହାକି ତାର ପ୍ରଭାବରେ ସେଟା ମେଣ୍ଟି ଯାଉଛି ଧୀରେ ଧୀରେ। ଥିଲେ ଲୋକାଲ ଲୋକମାନେ ଗାଈ ମଇଁଷି ଛେଳି ଚରେଇବା ପାଇଁ ଆସନ୍ତି ଜଙ୍ଗଲକୁ, ତ ସେମାନଙ୍କ ଲୋଚନକୁ ପ୍ରଥମେ ଆସିଛି। ତାପରେ ପରେ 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 ଏମିତି ରିସର୍ଚ୍ଚ ମାନେ ଯୋଉ ବାହାରୁ ଆସୁଛନ୍ତି ହିଷ୍ଟ୍ରି ର ଲେକ୍ଚର ପ୍ରଫେସର ମାନେ ଯେନ୍ ଆସୁଛନ୍, ସେମାନେ ମତ ଦେଇକିରି, ସେମାନେ ସେଟା ରିପୋର୍ଟ ଦେଇକି ତାପରେ ସର୍ଭେ ଚାଲିଲା।
କି ଆଗରୁ ଯାହା କହିଲେ ଆଜ୍ଞା, ସେ ବିଷୟରେ କିଛି ପ୍ରତ୍ନତାତ୍ତ୍ୱିକ ମାନେ ଏଇ ଜାଗାକୁ ଆସି ତାର ନିରୀକ୍ଷଣ କରିସାରିଛନ୍ତି। ଆଉ ଏଇଟା ଆଦିମ କାଳରୁ ପ୍ରାୟ ଯାହା ରିସର୍ଚ୍ଚ କଲା ପରେ ମାନେ ଯାହା କହିଲେ ଆଜ୍ଞା, ତ 70,000 ବର୍ଷ ପୂର୍ବରୁ ଏହି ଚିତ୍ର ଗୁଡାକ ଅଛି ଏଠି। ତ ଏଠି ମାଟି ବି ଖୋଳା ହେଇଥିଲା ଏଇ ଜାଗାରେ, ଆଉ କିଛି ମାନେ ତାଙ୍କର ଯୋଉ ଅସ୍ତ୍ର ଶସ୍ତ୍ର ଯାହା ବ୍ୟବହାର କରୁଥିଲେ ତାକୁ ରିସର୍ଚ୍ଚ ପାଇଁ ପଠା ହେଇଛି ଦିଲ୍ଲୀ, ଯାହା କହିଲେ ସେ ବିଷୟରେ। ଏଠି କିଛି ତ ଏପଟେ ଦେଖିପାରୁଥିବେ କେତେ ମାନେ ଡିଫିକଲ୍ଟ ଚିତ୍ର ଗୁଡାକ, ଯାହା ଆନାଲିସିସ୍ କରିବା ବହୁତ କଷ୍ଟକର। ଆଉ ବହୁତ ଦିନରୁ ଏଇ ଆସି ଆସି ତାପରେ ଏଇଟା ଗୋଟେ ମେଣ୍ଟି ସାରିଛି, ତ କିଛି ଠିକ ଭାବରେ ଦେଖାଯାଉନି। ଏଇପଟେ ଥିବେ ଗୋଟେ ଦେଖନ୍ତୁ, ଗୋଟେ ହରିଣ ଚିତ୍ର ବନା ହେଇଛି ଏପଟେ, ଆଉ ଆଗ ପଛ କରି ରଖା ହେଇଛି, ମାନେ କ୍ଲିୟରଲି ଜଣା ପଡୁନାହିଁ ସେଗୁଡାକ। ଆଉ ଏଠୁ ସେପଟ ପର୍ଯ୍ୟନ୍ତ ବନା ହେଇଛି। ଆପଣଙ୍କ ମତ କଣ ଏଇ ଚିତ୍ରକଳା ଉପରେ ନିଶ୍ଚୟ କହିବେ। ଏଇପଟେ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ ସାଙ୍ଗମାନେ, ଆଉ କଣ କରିବ। ଏମିତି କିଛି ଅଛି ଯୋଉଟା କି ଆମେ ଦେଖିଥିଲେ। ଆଉ ଗୋଟେ ସାଇଡ ଦେଖନ୍ତୁ, ତ ଏଇଭଳିଆ ଅଛି। ଏବେ ଯିବା। ତ ଏମିତି କିଛି ଥିଲା ଆମର ଏଇଠୁ ଆସିବାର ଉଦ୍ଦେଶ୍ୟ। ତ ଆମେ ଯିବା ଏବେ। ଆଉ କଣ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଭାବରେ। ଆଉ ଏଠି ତ ଦେଖିପାରୁଥିବେ ମାନେ କୋଉ ଭଳିଆ ଜଙ୍ଗଲ ଏଇ ଜାଗାରେ। ଆଉ ଆମେ ତ ପର୍ବତର ବହୁତ ଉପରକୁ ଆସି ସାରିଛୁ, ଆଉ କିଛି ରହିଗଲା ଯାହାକି ଆମେ ଆପଣଙ୍କ ପାଖକୁ ଦେଖେଇ ପାରିନୁ। ଏଇଭଳି ଦେଖନ୍ତୁ କୋଉ ଭଳିଆ ଅଛି ଏଠି। ଆମେ ସେପଟ ସାଇଡ ଯାଇଥିଲୁ। ଏଠି ଯିଏ ରହୁଛନ୍ତି ସେ ମଧ୍ୟ ଏଠି ଅନୁମାନିକ ଭାବରେ କହିଥିଲେ ଏ ବିଷୟରେ। ତ ସେଗୁଡାକ ମାନେ ଦିଲ୍ଲୀକୁ ପଠା ହେଇଛି। ଏଠାର ଯୋଉ ଅସ୍ତ୍ରଶସ୍ତ୍ର ଆଉ ପ୍ରାଚୀନ ଶିଳାଲିପିକୁ ଟେଷ୍ଟ କରିବା ପାଇଁ ଦିଲ୍ଲୀ ପଠାଇଛନ୍ତି। ତ ତାର ସଠିକ୍ ରିପୋର୍ଟ ଆସିନି ବୋଲି ଏଯାଏଁ କହିଲେ। ତ ଏଇଭଳି ଭାବରେ ସାଙ୍ଗମାନେ, ଆମର ଯାତ୍ରା ଥିଲା ଏଭଳି କିଛି। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ।